ଗୁଣପୁର ଦେଇ ପ୍ରବାହିତ ବଂଶଧାରା ନଦୀ ଶଯ୍ୟାରୁ ବେଆଇନ ଭାବେ ରାତାରାତି ଆନ୍ଧ୍ରକୁ କରାଯାଉଥିବା ବାଲି ଚାଲାଣକୁ ରୋକିବା ସହ ବାଲି ମାଫିଆ ଓ ଏଥିରେ ସହଯୋଗ କରୁଥିବା ରାଜସ୍ୱ ବିଭାଗୀୟ କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଗୁଣପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ଗତ 9/11/2020 ତାରିଖ ଦିନ ଗୁଣପୁର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସଚିବଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ଏଯାବତ୍ ଏମାନଙ୍କ ବିରୁଦ୍ଧରେ ସେହିଭଳି କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ସଂଘ କ୍ଷୋଭ ପ୍ରକାଶ କରି ପୁଣି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ଲିମାମଡ଼ା ବାଲି ଶଯ୍ୟାରୁ ବାଲି ଉଠାଣ କରି ମୁଖ୍ୟ ରାସ୍ତା କଡ଼ରେ କୃତ୍ରିମ ବାଲିପଠା ପ୍ରସ୍ତୁତ କରାଯାଇଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନା ମହୋଦୟ ଏହାକୁ ଜବତ କରିଥିଲେ। ବର୍ତ୍ତମାନ ଏହି ବାଲିକୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିଲାମ କରାଯାଇ ରାଜସ୍ୱ ଆଦାୟ କରାଯାଇଛି। ଗୁଣପୁର ତହସିଲ ଅନ୍ତର୍ଗତ ମାଛଖୁଣ୍ଟି ବାଲିପଠାରୁ ବେଆଇନ ଭାବେ ବାଲି ବହାଇ ଆଣି ରାସ୍ତା କଡ଼ରେ କୃତ୍ରିମ ବାଲିପଠା ପ୍ରସ୍ତୁତ କରି 10 ଚକିଆରୁ ଉର୍ଦ୍ଧ୍ୱ ଚକା ବିଶିଷ୍ଟ ଗାଡ଼ିରେ ରାତାରାତି ବାଲି ଭରି କରି ଆନ୍ଧ୍ରାକୁ ଚାଲାଣ କରିବା ପ୍ରସ୍ତୁତି କରାଯାଉଥିବା ଭିଡ଼ିଓ କ୍ଲିପ୍ ସହ ଅଭିଯୋଗ ହୋଇଥିବା ବେଳେ ସ୍ଥାନୀୟ ଆର୍.ଆଇ ସୁଶ୍ରୀ ସସ୍ମିତା ସେଠୀ ଓ ଭାରପ୍ରାପ୍ତ ତହସିଲଦାରଏଫ୍.ଏକ୍କାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଯୋଗୁଁ ବାଲି ମାଫିଆମାନେ ଏଠାରୁ ବେଆଇନ ଭାବେ ବାଲି ଆନ୍ଧ୍ରକୁ ଚାଲାଣ କରିଛନ୍ତି। ଏହାକୁ ଜବତ କରିନଯିବା ଫଳରେ ଓଡ଼ିଶା ସରକାର ଲକ୍ଷାଧିକ ଟଙ୍କା ରାଜସ୍ୱ ହାନି କରିଛନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ହୋଇ ରହିଥିବାରୁ ଏଥିରେ ସ୍ଥାନୀୟ ଆର୍.ଆଇ ଓ ତହସିଲଦାରଙ୍କ ପରୋକ୍ଷ ଭୂମିକା ରହିଥିବା ସଂଘ ସନ୍ଦେହ ପ୍ରକଟ କରି ଏହାର ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ କରିବା ନିମନ୍ତେ ଦାବି କରିଛନ୍ତି। ଏତଦ୍ ସମ୍ପର୍କିତ ଖବର ସହ ଆର୍.ଆଇ ସୁଶ୍ରୀ ସେଠୀ ତାଙ୍କ କାର୍ଯ୍ୟାଳୟ ବାସଭବନରେ ନ ରହିବା ଫଳରେ ଏଠାରେ ଜୁଆ ଖେଳ ଚାଲୁଥିବା ଓ ମଦ୍ୟପଙ୍କ ବାସଭବନ ହୋଇଥିବା ନେଇ ଖବର ପ୍ରକାଶ କରିଥିବା ଯୋଗୁଁ ସାମ୍ବାଦିକଙ୍କ ବିରୁଦ୍ଧରେ ମିଥ୍ୟା କେସ୍ କରିଥିବା ଖବରକୁ ନିନ୍ଦା ପ୍ରକଟ କରିବା ସହ ତାଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 211 ଧାରା ଅନୁଯାୟୀ ମକଦ୍ଦମା ଦାୟର କରିବା ପାଇଁ ସଂଘ ଦାବି କରିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।